ପାଣି ଗଛ।
ଏବେ ମୋ ପୁଅ ରେଡ଼ି ହେଇଯାଇଛି। ଦେଖା ତ ବେଟା, ବାଇ କର ତୁ ବେଟା, ବାଇ କର। ଜୟ ମାତା ଦି। ଠାକୁର ମୁଣ୍ଡିଆ ମାର। ବାଏ କର ବେଟା, ବାଏ। ତୁ ପିନ୍ଧି ତ ବୁଡୁ। ଯାଇକି ତଳେ ଛିଡ଼ା ହେଲେ ବସ୍ ବାଲା ସେ କିଛି ଇଏ କରିବନି, ପୁଣି ଡେଲି କହିବ ଯେ ଲେଟ୍ ହେଉଛି। ହଁ ତ ଏବେ ଆଜି ଯାଆନ୍ତୁ, ସେ ଛିଡ଼ା ହେବେ। ମୁଣ୍ଡିଆ ମାର ମୋତେ। ଆୟୁଷ୍ମାନ ଭବ, ସଦା ଖୁସି ରହ। ଆୟୁଷ୍ମାନ ଭବ, ସଦା ଖୁସି ରହ। ବାଏ। କ'ଣ ଖାଉଛ?
ଏ ଚାଉଳ ନୂଆଟା ଭଲ ଲାଗୁଛି ଖାଇବାକୁ।
ଖାଇଦିଅ, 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 ଖାଇଦିଅ। ଆମର ଆଜି ହେଉଛି ଖରାବେଳେ ପଖାଳ ଭାତ, ଶାଗ। ଏଇଟା ହେଉଛି ଚଣା ଶାଗ ଭଜା। ଏଇଟା ପଖାଳ ଭାତ, ଚଣା ଶାଗ ଭଜା, ମଟର ତରକାରୀ। ଏଇଟା ହେଉଛି ଗୋଟେ ଭଜା, ମାନେ ବରୁଗୁଡ଼ି ଆଳୁ ଭଜା, ଭଜା ଲଙ୍କା ପାପାକୁ ଦେଇଥାନ୍ତି, ମନେ ନାହିଁ। ଆଉ ଏଇଟା ଶାଗ ଭଜା, ଆଉ ଏଇଟା ଡାଲମା। ଏପଟେ ପିଆଜ, ଲେମ୍ବୁ, କାକୁଡ଼ି। ଏ ତ କେତେ ଖଡ଼ ଖଡ଼ କରିବ। ଆଉ ସେଇଠି ଗରମ ଭାତ। ବାକି ମୁଁ ଗରମ ଭାତ ଖାଉନି, ମୁଁ ପଖାଳ ଭାତ ଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଲୁଣ ଆମର ଥୁଆ ହେଇଛି। ଚାଲନ୍ତୁ ମୁଁ ଖାଇନିଏ ଆଜିର ଆଫ୍ଟରନୁନ୍ର ଖାଇବା, ଖରାବେଳର। ଚାଲ, ଏତିକି ସାରା ଆଇଟମ୍ ଆମର ହେଇଛି, ଦେଖିପାରୁଥିବେ। ଏଇଟା ବି ଶାଗ, ଏଇଟା କୋଶଳା ଶାଗ। ଆଉ ଏଠି ଏଇଟା ଖାଲି କୋଶଳା ଶାଗଟା। ଆଉ ଏଇଟା ହେଉଛି ନାଇଁ, ଏ କୋଶଳା ଶାଗ ଆଉ ଚଣା ଶାଗ ଏଇଟା ମିଶିଛି। ଏଇଟା ହେଉଛି ମାନେ ମେଥି ଶାଗଟା ଏଇଟା। ଚାଲନ୍ତୁ ମୁଁ ଖାଇନିଏ ପଖାଳ ଭାତ, ତାପରେ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ନେଇକି ଆସିଛି ସାମାନ କ'ଣ କ'ଣ ମାର୍କେଟରୁ। ଚାଲନ୍ତୁ, ପୁରା ଆମର ଲିଫ୍ଟ ଖରାପ, ସିଡ଼ିରେ ହେଇକି ପୁରା ହାଲତ ଖରାପ। ଚାଲ ଦେଖାଉଛି କ'ଣ କ'ଣ ଆଣିଛି। ଏଇଠି ଦେଖାଇ। ତ ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ସବୁ ନେଇକି ପଳେଇ ଆସିଛି। ହବିଙ୍କର ଆସିଲା ଗୋଟେ ବେଗ, ଗୋଟେ ଏଇଟା ମାନେ ତିନି ପିସ୍ କି 1100 କେତେ ଟଙ୍କା, 1150। ଏଇଟା ହବି କହିଲେ ନେଇଯିବା ଗ୍ରାଇଣ୍ଡର। ମୁଁ କହିଲି 1150 ଗ୍ରାଇଣ୍ଡର କାହିଁକି ନବନି? ମୁଁ କହିଲି ଗ୍ରାଇଣ୍ଡର ତ ଆମର ଅଛି, ଗ୍ରାଇଣ୍ଡର ନେଇ କ'ଣ କରିବୁ? ଗ୍ରାଇଣ୍ଡର ନେଲୁନି, ଖାଲି 1115, 1115। ମାନେ ଏଇଟା, ଏଇ ତିନି ପିସ୍, ଏଇଟା ଆଉ ଏଇଟା। ଆଡ଼ି ଦେଖିପାରୁଥିବେ ବିଲ୍ 920, ମାନେ 920 ନେଲା ଏଇ ଦୁଇଟା ଆଣିଲୁ। ଗୋଟେ ଆମେ ଇଏ କରିଦେଲୁ। ଏଇଠି ଦେଖିପାରୁଥିବେ, ଏଇଠି।
ମାଇ ଗଡ୍, କେତେ ଭାରି!
ମାନେ ଏଇଟା ଓଜନଟା। ଏଇଟା ଖାଲି କେତେ ଟଙ୍କା ଦେଇଗଲା? ଏଇଟା ଖାଲି 400, ଏଇଟା ଖାଲି 425। ଦେଖିପାରୁଥିବେ ତା ରେଟ୍ ଏଇଠି। ଏଇଟା 425, ଆଉ ଏଇଟା କେତେ, 399 କେତେ।
ଚଲୋ ବାସ୍।
ଆମ ଘରେ ବନିବ ଗାଜର ହାଲୁଆ। ତ ୟାକୁ ସବୁ ଦେଖିପାରୁଥିବେ, ୟାକୁ ଧୁଆ ଧୁଇ କରିକି ସବୁ ଫ୍ରେଶ୍। କେତେ ବଡ଼ ବଡ଼ ଆଣିଛି, 2 କେଜି, 2 କେଜି ନା 2.5 କେଜି ଏମିତି କେତେ। ଯା ବେଟା, ମନା କରିଦେ। ହଁ, ଏସବୁ ଧୁଆ ହବ। ଦେଖିପାରୁଥିବେ ଗାଜର ଏଇଠି। ଏଇଠି ଦେଖିପାରୁଥିବେ, ଏବେ ସବୁ ଫ୍ରେଶ୍ ଫ୍ରେଶ୍ କରିକି ଧୁଆ ହବ। ଏମିତି ମନ୍ଥି ମନ୍ଥିକି ଦେଖିପାରୁଥିବେ କେତେ ଜୋର ସେ, କେତେ ବଢ଼ିଆ ଲାଲ ଲାଲ ତାଜା ତାଜା। କାଲି ମୁଁ ଯାଇଥିଲି ମାର୍କେଟରୁ ନେଇକି ଆସିଛି। ତ ଚାଲନ୍ତୁ ୟାର ପ୍ରୋସେସ୍ ଜାରି ରଖିବା, ଆଉ କେମିତି କ'ଣ ବନଉଛି ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ୟାକୁ ଧୁଆ ଧୁଇ କରିକି, ତାପରେ ଘିସା ଘୁସି କରିକି, ତାପରେ ଆପଣଙ୍କ ହାତରେ ମିଶୁଛି। ସାରା ଛିଲଟା ବାହାରିଲା, ହେଠି ଦେଖିପାରୁଥିବେ। ଆଉ ଏଠି ଗାଜର ଆମର ଫ୍ରେଶ୍ ଫ୍ରେଶ୍ ଗାଜର ଏଠି ଦେଖିପାରୁଥିବେ, ରେଡ଼୍ ରେଡ଼୍। ଏଇଠି କାଲି ଆଣିଥିଲି, ତ ସେଇଥିପାଇଁ ମୁଁ ଆଜି ଫଟାଫଟ କରିଦେଲି, କାହିଁକିନା ଫ୍ରିଜରେ ରଖିଲେ ଶୁଖିଯିବ। ଦୁଇଟା ରଖିଥିଲି, ଏଇ ଉପରଟା ଆଉ ଗୋଟେ ଏଇଟା ଆମର ଥିଲା, ତ ଶୁଖିଯାଇଛି। ତ ଏଇଠି ଦେଖିପାରୁଥିବେ, ସବୁ ଛିଲିକି ରଖିଦେଲି। ଏବେ ବନେଇବା। ତ ଚାଲନ୍ତୁ, ସବୁ ଆଣିଲାଠୁ ପୁଣି ରେଡ଼ି କରିବି କ୍ଷୀର, ତାପରେ କାଜୁ ବାଦାମ, ଖିସମିସ, ଘିଅ ସବୁ ରେଡ଼ି କରିକି ତାପରେ ବନେଇବା। ଖାଲି ଦେଖିଦିଅନ୍ତୁ ଆପଣମାନେ, ଏମିତି ଛିଲିକି ଏତେ ସାରା ଛିଲଟା ବାହାରିଲା, ଦେଖିପାରୁଥିବେ। ବନେଇଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଗାଜର ଏଇଠି ଦେଖିପାରୁଥିବେ, ଏଥିରେ ସବୁ ଫୁଟଣ ପକେଇ ଦେଇଛି। ଏଥିରେ ମାନେ ଘିଅ ଦେଇଛି 4-5 ଚାମଚ, ଅଧ ଗିନେ ଘିଅ। ତାପରେ ଦେଖିପାରୁଥିବେ, ଏଇଟା ପକେଇବା, ଭାଜିବା। ଏଇଟା ହେଉଛି ଗାଜର। ଦୂର ଟିକେ କର ବେଟା, ସର୍ଟଟା ବି କରିପାରିବା ଇଏରେ। ତାପରେ
ତ ନାଇଟ୍ ଦେଖିଦେଇ ଚଳିବ, ନାଇଟ୍ ଯାଇଛି ଭାରି।
ତ ଏଇଟା ଟିକେ ଭାଜିବା, କାହିଁକିନା ମୁଁ କାଢ଼ିଦେଲି। ଘିଅ ପକା ହେଇଛି ଗୋଟେ ଗିନା, କାହିଁକିନା 1 କେଜି ନା।
ଓକେ।
ଏଇଠି ତାକୁ ଭଲସେ ଘିଅରେ ଭଜା ହବ। ଆଉ କ୍ଷୀର ଗୋଟେ ପକେଟ ଦେଖିପାରୁଥିବେ, ଏଇଟା ଆଣିଛି। ଆଉ ଅମୁଲ ମିଲ୍କ ଏଇଟା ବି ଆଣିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ପକା ହବ, ଦେଖିପାରୁଥିବେ ଏଇଟା। ଆଉ ଗୋଟେ କ୍ଷୀର ପକେଟ। ସବୁ ଗାଜର ବନେଇଦେବା ନା ଅଳ୍ପ ବନେଇବା?
ସବୁ ବନେଇ ଦିଅ।
ସବୁ ବନେଇଦେବା ନାଇଁ, କାହିଁକି ନା ଫ୍ରିଜରେ ତାଜା ତାଜା ବନେଇଲେ ଭଲ ଲାଗେ ନା। କ୍ଷୀର କମ୍ ପଡ଼ିପାରେ, ଚାଲିବ। 2 ପକେଟ ଆଣିବାର ଥିଲା, ପୁଣି ରହିଗଲେ ଘଷି ଦେଇଛି ନା, ରହିଗଲେ କାଲିକି। ୟାକୁ ଏମିତି ଭଜା ହବ। ତାପରେ ପାଣିଟା ଏମିତି ଭାଜିବେ। ଭାଜି ସାରିଲା, 1.5 କିଲୋ ଖଣ୍ଡେ ପକେଇଛି। ତ ଏଇଟା ଭାଜି ସାରିଲା ପରେ ତାପରେ ୟାକୁ ପକା ହବ ଇଏ କ୍ଷୀର, ତା ପାଣିଟା ମରିବାର ଅଛି। ଆଜି ଫାଷ୍ଟ ଟାଇମ୍ ଆମ ଘରେ ବନୁଛି, ମାନେ ଏଇ ସିଜିନରେ। ଆଉ ଥରେ ବନା, ଆମ ସବୁବେଳେ ତ ବନା ହେଉଛି ଗାଜର ଯେତେବେଳେ ତାର ସିଜିନ ଆସୁ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ କ୍ଷୀର ଢାଳି ସାରିଲିଣି। ଏଇଠି ଦେଖିପାରୁଥିବେ ଅଧା ଲିଟର କ୍ଷୀର। ତାପରେ ଏମିତି ଟିକେ ବନି ସାରିଲା ପରେ ତାପରେ ଏଇଟା ଅମୁଲ ମିଲ୍କଟା ଢାଳିବି ଏଥିରେ, ଦେଖିପାରୁଥିବେ ଏଇଟା। ତ ଏଇଟା 1 କେଜି, ତ ସବୁ ଯାକ ଢାଳିବାକୁ ପଡ଼ିବ। ତ ଚାଲନ୍ତୁ, ପୁରା ବନିକି ରେଡ଼ି ହେଇଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଗାଜର ହାଲୁଆ ବନିକି ହେଇଗଲା ରେଡ଼ି, ଦେଖିପାରୁଥିବେ ଏଇଠି। ମାନେ 2 ଘଣ୍ଟା ଲାଗିଲା ମୋତେ ଏଇଟା ବନେଇବା ପାଇଁ। ଦେଖିପାରୁଥିବେ, 1 ଲିଟର, ମାନେ ଅଧା ଲିଟର କ୍ଷୀର ପୁରା ମରିଗଲା ଏଥିରେ ଇଏ କରି କରି। ଏ ଲଡ଼ୁ ଖାଉଛି, ଦେଖାଉଛି, ଖା। ତ ଦେଖିପାରୁଥିବେ, ଫାଇନାଲି ମାନେ ସବୁ ମାନେ ଶୁଖିଲା ଶୁଖିଲା ବନା ହେବ ଗାଜର ହାଲୁଆଟା। ତ ଦେଖିପାରୁଥିବେ ଏମିତି କିଛି। ଆଉ ଟିକେ ପରେ ଯେତିକି ମାନେ ଗ୍ରେଭି କିଛି ନାହିଁ, ସବୁ ମାରିଦେଲି। ଦେଖିପାରୁଥିବେ, ଏମିତି ବନିକି ହେଇଗଲା ରେଡ଼ି। କାହିଁକି ନା ଏଠାରେ ଯେଉଁ ଇଏଟା ରହିବ, ଏତିକି ଟିକେ ମାନେ ପୁରା ଶୁଖିଲା ବନା ହେଇଛି। ଏମିତି କିଛି ବନିକି ହେଇଗଲା ରେଡ଼ି। ତ ଆପଣମାନେ ବି ଏବେ ଶୀତ ଦିନେ ଏମିତି ଗାଜର ହାଲୁଆ ବନେଇକି ଖାଆନ୍ତୁ। ଚାଲନ୍ତୁ, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ରଖୁଛି।
ଯିବା, ତୁ ଇଏ ଆଣିବ ଆଉ ମୁଁ ଇଏ ଖାଇଥାନ୍ତି ପାଣି।
ନା, ଏବେ ବାହାରୁ ଖାଇପାରିବି। ପାଣି ଖାଇ ପେଟ ପୁରିବ।
ପରେ ଆଣେ ପାମ୍ପଟା।
ତୁ ଏକୁଟିଆ ଯାଉନୁ, ଖାଇକି ଆଇବୁ।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆଜି ମଟର ଛଡ଼ା ହଉଛି। ମୁଁ ଖାଇଦଉଛି, ଯୋଉ କଷି ଗୁରା ବାହାରୁ।
ଅଧା ତ କଥା କହିଦେଇଛନ୍ତି, ଏବେ କଣ କଥା କହୁଛୁ? ଆଧେ କରେ।
ମୋ ପାମ୍ପଡ଼ ଛାଣି।
ହଁ, ଛାଣ।
ଜଣେ ଅଳ୍ପ ଟିକେ ଅଛି ପାମ୍ପଡ଼।
ଲିପଷ୍ଟିକ ମାରିନୁ?
ବାସ ଖାଅ। ହେଇଥିଲା ଏଇ ଏଇ।
ଆଇଲି ନଉଛି।
ଖାଇବୁ କରୁଛୁ। ଓ ପକେଇଦେଲା, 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 ବାସ୍ ଏତିକି। ଏଇଠି ଦେଖ, ଫୁଲିଲା।
ତାପରେ ଏଠି ଦେଖ।
ଠିକ ଅଛି।
ବନିକି ହେଲା ରେଡ଼ି ଆମର ମଣ୍ଡା ପିଠା, ଦେଖିପାରୁଥିବେ ଏଇଠି। ଧୁନ୍ଦୁଲା ଧୁନ୍ଦୁଲା ହେଇଯାଉଛି, ଗରମ ଅଛି ନା, ସେଥିପାଇଁ। ଏଇଠି ଗରମ ଗରମ କାଢ଼ି ଦେଇଛି ନା, ତ ଧୂଆଁ ବାହାରୁଛି। ଏଇଟା ଟିକେ ଫାଟି ଯାଇଛି, ଆଉ ସବୁ ପରଫେକ୍ଟ ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଠି ଏତିକି ମଣ୍ଡା ପିଠା ହେଇଛି, କିନ୍ତୁ ଧୁନ୍ଦୁଲା ଧୁନ୍ଦୁଲା ଆସୁଛି। ସାଙ୍ଗମାନେ, ବନିକି ହେଲା ରେଡ଼ି। ଏବେ ହବି ଖାଇବେ। ମୁଁ ଦୁଇଟା ଖାଇସାରିଲିଣି, ପ୍ରବଳ ମିଠା ହେଇଯାଇଛି। ଏଇଟା ଟିକେ ଫାଟିଗଲାଣି ପଡ଼ିକି। ତ ଏତିକି କିଛି ହେଇଛି, 14ଟା 15ଟା, ଦୁଇଟା ମୁଁ ଖାଇସାରିଲିଣି। ଆଉ ଏମିତି କିଛି ମଣ୍ଡା ପିଠାଟା ହେଇ ଦେଖିପାରୁଥିବେ। ଏଇଟା ଟିକେ ମାନେ ଚିପକି ଯାଇଛି, ଆଉ ଏଇଟା ଟିକେ ପରଫେକ୍ଟ ଅଛି। ତ ଦେଖନ୍ତୁ, ଚାଲନ୍ତୁ ଖାଇବା।